କୋରମୁଣ୍ଡା ଗ୍ରାମ କମିଟି ସଭାପତି। ଆମର ଏଇଟା 14ତମ ଦୁର୍ଗୋତ୍ସବ। 2012ରୁ ଷ୍ଟାର୍ଟ ହେଇଥିଲା, 2025ରେ ପଦାର୍ପଣ ଆମେ କରିଛୁ। କୋଭିଡ଼ ସମୟରେ ବି ଆମେ ନୀତି ନିୟମରେ ଯେମିତି ମାଆଙ୍କର ପୂଜା ଅର୍ଚ୍ଚନା ହେବା କଥା କରିଆସୁଛୁ। ଆମର ଏଥରକ ମୁଖ୍ୟ ଆକର୍ଷଣ ରହିବ ରାବଣ ପୋଡ଼ି, ଯେଉଁଟାକି ଆମେ ନଦୀ ପଠାରେ ପ୍ରତିବର୍ଷ ଭଳି ହେବ, ଯେଉଁଟା ଭୁବନେଶ୍ୱର ଭିତରେ ବୋଧେ ଚତୁର୍ଥତମ, ମାନେ ଚାରୋଟି କମିଟିକି ରାବଣ ପୋଡ଼ି ପାଇଁ ଅନୁମତି ଦିଆଯାଉଛି।
କେତେ ଫୁଟ ରହିଛି ଉଚ୍ଚତା ରାବଣ?
ରାବଣ ଉଚ୍ଚତା 80 ଫୁଟ ରହିଛି।
ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ କ'ଣ ସବୁ?
ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ସୁରକ୍ଷା ଆମକୁ ଦିଆଯାଏ। ତା ସହିତ ଆମର ଭଲଣ୍ଟିୟର ମାନେ ବି ରୁହନ୍ତି। ତା ସବୁ ସମସ୍ତେ ମିଶି ଖୁସି ଆମେ ତାକୁ ସୁଚାରୁ ରୂପେ ପାଳନ କରୁ।
ପୂଜା ଏଥର ଯୋଉ ହଉଛି, ଥିମ୍ ଆପଣଙ୍କର କ'ଣ ରହିଛି ସଜବାଜ?
ଆମର ମୁଖ୍ୟ ଆକର୍ଷଣ ରହିବ ମାଆଙ୍କର ପୂଜା। ସବୁ ରୀତି ନୀତି ଅନୁସାରେ ଯେମିତି ହେବା କଥା, ମାଆଙ୍କ ପୂଜା ଠିକ୍ଠାକ୍ ଚାଲିବ। ଆଉ 5 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହୁଛି।
କ'ଣ କ'ଣ ଅଛି?
ଆମର ଷଷ୍ଠୀ ଦିନ ରହୁଛି ଭଜନ, ସପ୍ତମୀ ଦିନ ରହୁଛି ଡ୍ୟାନ୍ସ ପ୍ରୋଗ୍ରାମ, ଅଷ୍ଟମୀ ଦିନ ରହୁଛି କୁନି ପ୍ରତିଭା, ନବମୀରେ ରହୁଛି ମେଲୋଡ଼ି, ଦଶମୀରେ ବି ରହୁଛି ଡ୍ୟାନ୍ସ ପ୍ରୋଗ୍ରାମ।
ସାଜସଜା, ବିଶେଷ କରି ତୋରଣଟା ଆମେ ଦେଖୁଛୁ, କ'ଣ ଏଟା କୋଉ?
ତୋରଣ ଆମର ଏଇଟା ଗୋଟେ ପାରମ୍ପରିକ ଶିବ ପୀଠ, ଯେଉଁଟାକି ଆମର ରହୁଛି ରାଜସ୍ଥାନର ଜେସଲାବାଦର ମାନେ ଶିବ ମନ୍ଦିର ରହୁଛି, ମାନେ ଆମର ମୁଖ୍ୟ ତୋରଣଟା ଅମରେଶ୍ୱର।
ଆଚ୍ଛା, ବଜେଟ୍ ଯଦି କଥା, କେତେ ଆକାର ରହୁଛି ଆପଣଙ୍କର ପୂଜା?
ବଜେଟ୍ ଆମେ 20ରୁ 25 ଭିତରେ ଅଛୁ, ଯେଉଁଟାକି ତାର ମେଜର ରହୁଛି ଆପଣଙ୍କର ଭସାଣି ଉତ୍ସବ, ଯେଉଁଟା ଭୁବନେଶ୍ୱର ଭସାଣି କମିଟି, ସେଠି ଆମେ ଯାଇ ଭସାଣିରେ ଯୋଗ ଦିଉ। ସେ ଭସାଣି ପାଇଁ ଆମର ସରକାରଙ୍କ ନିୟମ ଆଉ ଗାଇଡ଼ଲାଇନ୍ ଅନୁସାରେ ପାରମ୍ପରିକ ବାଦ୍ୟଯନ୍ତ୍ର ନେଇକି ଆମେ ଯିବୁ, ଯେମିତି ଭସାଣି କରିବା କଥା ସୁଚାରୁ ରୂପେ କରିବୁ।
ଡିଜେକୁ ଆପଣମାନେ ଗ୍ରହଣ କରୁଛନ୍ତି ନା ନାହିଁ?
ଡିଜେକୁ ତ ଯଦି ସରକାର ଗ୍ରହଣ କରୁନାହାନ୍ତି, ଆମେ ଆଉ ଗ୍ରହଣ କରିବାଟା ଠିକ୍ ନୁହଁ, ତଥାପି।
ମୂର୍ତ୍ତି କାରିଗର ଏବଂ ତୋରଣ ସବୁ କୋଉଠିକାର, ଓଡ଼ିଶା?
ତୋରଣ ଆମର ଆସୁଛନ୍ତି ଯାଜପୁର, ଆମର ଟେଣ୍ଟ ଲାଇଟ୍ ସାଉଣ୍ଡ ଯାଜପୁରର ରହୁଛନ୍ତି, ଆଉ ମୂର୍ତ୍ତି କାରିଗର ଭିଙ୍ଗାରପୁର।
ସାର୍, ଆପଣ ପରିଚୟ?
ମୋ ନାଁ ହେଉଛି କାଳନ୍ଦୀ ମହାରଣା, କୋରଡ଼କଣ୍ଟା ଦୁର୍ଗା ପୂଜା ସମିତିର ଏକ ସଦସ୍ୟ।
ଏ ବର୍ଷ ଦୁର୍ଗା ପୂଜା କେମିତି କ'ଣ ହେଉଛି?
ଆମର ଦୁର୍ଗା ପୂଜା ଏ ବର୍ଷକୁ ମିଶିଲେ ଆମର 14ତମ ଦୁର୍ଗା ଉତ୍ସବ ଓ ଆଡ଼ମ୍ବର ଆମର ହେଉଛି। ଯେମିତି ସହରମାନଙ୍କରେ ପୂଜା କରାଯାଏ, ସେଇଭଳି ମଧ୍ୟ ଭାଇଚାରାକୁ ନେଇକି ଆମେ ପୂଜାଟା ମଧ୍ୟ 14 ବର୍ଷର ପାଳନ କରି ଆସୁଛୁ।
କେତେ ଦିନ ଧରି ରହିବ?
ଇଏ ଆମର ତ ପୂଜା ଆମର ପଞ୍ଚମୀ ଠାରୁ ଆରମ୍ଭ ହେଇଯିବ, ଷଷ୍ଠୀର ବେଲବଣି ଆରମ୍ଭ ହେବ, ସପ୍ତମୀରେ ମାଆଙ୍କର ଚକ୍ଷୁଦାନ, ଘଟ ନିମନ୍ତ୍ରଣ, ଯେଉଁଭଳି ମାଆଙ୍କର ନୀତିକାନ୍ତି ହିସାବରେ ମଧ୍ୟ ସବୁ ପୂଜା ଅର୍ଚ୍ଚନା କରାଯାଏ। ସପ୍ତମୀ ଦିନ ଆମ ମାଆଙ୍କର ଯେଉଁଭଳି ନୀତି ରୁହେ, ସାତ ପ୍ରକାରର ବ୍ୟଞ୍ଜନ ରୋଷେଇ, ଅଷ୍ଟମୀ ଦିନ ଆଠ ପ୍ରକାରର ବ୍ୟଞ୍ଜନ ରୋଷେଇ, ନବମୀ ଦିନ ନବ ପ୍ରକାରର ବ୍ୟଞ୍ଜନ ରୋଷେଇ, ଦଶମୀ ଦିନ ମଧ୍ୟ ସେଇଭଳି ଦହି ପଖାଳ ସହିତ 10 ପ୍ରକାରର ବ୍ୟଞ୍ଜନ ରୋଷେଇ ମଧ୍ୟ କରାଯାଇଥାଏ। ମାଆଙ୍କର ନୀତିକାନ୍ତି ହିସାବରେ ଯାହା ପୂଜା ଅର୍ଚ୍ଚନା କରାଯାଏ, ସେଇଟା ଆମେ ଆଗ ଗୁରୁତ୍ୱ ବେଶୀ ଦେଇଥାଉ।
ସବୁଆଡ଼େ ମେଢ଼ ଏବଂ ତୋରଣକୁ ନେଇ ଆକୃଷ୍ଟ କରାଯାଏ, ଆପଣଙ୍କ କ'ଣ ସବୁ ଖାସିୟତ ରହିଛି?
ଦେଖନ୍ତୁ, ଆମର ମେଢ଼ର ହାଇଟ୍ ହେବ 22ରୁ 25 ଫିଟ୍, ଯେଉଁଟାକି ଗୋଲ୍ଡେନ୍ ବୁଲେନ୍ ବୋଲି କହନ୍ତି। ଆମର କାରିଗର ସେଇଟା ଆମର ଚୌଦ୍ୱାରରୁ ଆସୁଛନ୍ତି। ସେ ଠିକ୍ ଆମର ପଞ୍ଚମୀ ପୂର୍ବରୁ ଏଇଟାକୁ ଆମେ ହ୍ୟାଣ୍ଡ ଓଭର କରିଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଭିଡ଼ ନିୟନ୍ତ୍ରଣ ଭାଇ ପୂଜାରେ ନିଶ୍ଚିତ ଭାବେ ଗୋଟେ ବଡ଼ ମାନେ ଆହ୍ୱାନ ସୃଷ୍ଟି କରେ। କ'ଣ ଆପଣମାନେ ପଦକ୍ଷେପ ନେଉଛନ୍ତି ସୁରକ୍ଷା ଦୃଷ୍ଟିରୁ ଲୋକମାନଙ୍କର?
ପ୍ରଥମ ତ ମୁଁ ଆଗ ଆମ ବରଗଡ଼ ଥାନାକୁ ଧନ୍ୟବାଦ ଜଣାଇବି। ସେ ଆମ ପ୍ରତିବର୍ଷ ଭଳି ଏଭଳି ମଧ୍ୟ ଆମ ସୁରକ୍ଷା ପ୍ରଦାନ କରିବେ ବୋଲି କହିଛନ୍ତି। ତା ସହିତ ଆମର ଭଲେଣ୍ଟିୟର ମେମ୍ବର ମାନେ 100ରୁ 120 ଭିତରେ ଆମେ ନିଜେ ନିଜର ସୁରକ୍ଷା କରିବା ପାଇଁ ବ୍ୟବସ୍ଥା କରିଥାଉ। ବଡ଼ ଆମର ଗୋଟେ ହେଉଛି ସଭାପତିଙ୍କର ନିର୍ଦ୍ଦେଶ ଅଛି ଯେ କି ଆମେ 10ରୁ 12 ଜଣ ଭିତରେ ନିଜର ଗୋଟିଏ ସିକ୍ୟୁରିଟି ଗାର୍ଡ଼ ବୋଲି ବ୍ୟବସ୍ଥା କରିଥାଉ। ଦର୍ଶକମାନଙ୍କୁ ଆସିବା ପାଇଁକି ଆମର ତିନୋଟି ପ୍ରବେଶ ପଥ ରହିଛି। ଝାରପଡ଼ା ଦେଇ ଆସିଲେ ସିଏ ପୁରୀ ବାଇପାସ୍ କୋରଡ଼କଣ୍ଟ ଛକରେ ପହଞ୍ଚନ୍ତି। କୋରଡ଼କଣ୍ଟ ଛକରୁ ଆସିଲା ପରେ ଆମ ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ପାର୍କିଂ ବ୍ୟବସ୍ଥା କରାଯାଇଥାଏ। ସେଠି ଭକ୍ତମାନେ ଗାଡ଼ି ରଖି ପାର୍କିଂ କରି ଆସିକି ମାଆଙ୍କ ମଣ୍ଡପ ମାଆଙ୍କୁ ଦର୍ଶନ କରନ୍ତି। ତା ସହିତ ଅନ୍ୟ ଏକ ପ୍ରବେଶ ପଥ ରହୁଛି, ଯେ କି ହଂସପାଳ ପଟୁ ଆସିବେ, ସିଏ ଆସିଲା ପରେ ଆମର ଗ୍ରାମର ଗୋଟେ ମେଳନ ପଡ଼ିଆ ଅଛି, ସେଠି ପାର୍କିଂ ବ୍ୟବସ୍ଥା କରାଯାଇଛି। ଯଦି କୌଣସି ଭକ୍ତ ଆସନ୍ତି ଆମର ଟଙ୍କପାଣି ବ୍ରିଜ ଦେଇ, ସିଏ ମଧ୍ୟ ଆସିଲେ ସେଇଭଳି ଆମର ମେଳନ ପଡ଼ିଆରେ ମଧ୍ୟ ଗାଡ଼ି ପାର୍କିଂ କରିକି ମାଆଙ୍କୁ ଦର୍ଶନ କୃପା ଲାଭ କରିଥାନ୍ତି।
ଦେଖନ୍ତୁ, ବିଭିନ୍ନ ବର୍ଗର ଭକ୍ତ ଆସିବେ, ମହିଳା ଆସିବେ, ଛୋଟ ପିଲା ଆସିବେ, ବରିଷ୍ଠ ନାଗରିକ ଆସିବେ, ଏମାନଙ୍କର ପାଇଁ ଭିନ୍ନତା ଦୃଷ୍ଟିରୁ କ'ଣ କ'ଣ?
ଦେଖନ୍ତୁ, ଯଦି ଭିନ୍ନକ୍ଷମ କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତି ଆସନ୍ତି, ସେମାନଙ୍କ ପାଇଁ ଆମେ କିଛି ମାତ୍ରାରେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଛୁ। ଯଦି କୌଣସି କାରଣରୁ ମାନେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କରାଯାଏ, ତେବେ ସେମାନଙ୍କୁ ଆମ ସଭାପତିଙ୍କ ତରଫରୁ କିଛି ଗାଇଡ଼ଲାଇନ୍ ବି କରାଯାଇଛି। ନାଇଁ, ଭଲେଣ୍ଟିୟରମାନଙ୍କୁ କୁହାଯାଇଛି ସଜାଗ ରହିବା ପାଇଁ ପଡ଼ିଆ ଭିତରେ ସମସ୍ତଙ୍କୁ, ବୃଦ୍ଧମାନଙ୍କୁ କିପରି ଶୃଙ୍ଖଳିତ ଦର୍ଶନ କରାଯିବ, ସେ ବ୍ୟବସ୍ଥା ମଧ୍ୟ ତାଙ୍କୁ ପୁରା ସଠିକ୍ ଭାବରେ କରାଯାଇଛି।
ଆଉ ଅତିରିକ୍ତ ଯଦି ସିସିଟିଭି ବା ପ୍ରାଥମିକ ଚିକିତ୍ସା, ଭିଡ଼ ଯେତେବେଳେ ହେଉଛି, ଗୋଟେ କିଛି ଗୋଟେ ଆକସ୍ମିକ ଦୁର୍ଘଟଣାକୁ ଏଡ଼ାଇବା ପାଇଁ କ'ଣ ମାନେ ଚିକିତ୍ସା ସୁବିଧା ଉପଲବ୍ଧ ରହିଛି ଆପଣଙ୍କ ପାଖରେ?
ଚିକିତ୍ସା ଆମେ ଆମ୍ବୁଲାନ୍ସର ସୁବିଧା, ଆମେ ଦୁଇ ପଟ ସାଇଡ଼ରେ ଦୁଇଟା ଆମ୍ବୁଲାନ୍ସ ବ୍ୟବସ୍ଥା କରିଥାଉ। ତା ସହିତ ଆମର ନିୟର ଆବାଉଟ୍ ଏଇଠୁ ଆମର ହାଇଟେକ୍ ହେଉଛି ଗୋଟେ ମେଡ଼ିକାଲ, 1 କିଲୋମିଟର 1.5 କିଲୋମିଟର ଭିତରେ ହେବ। ପ୍ରାଥମିକ ଚିକିତ୍ସା ପାଇଁ ଯଦି ଇନକେସ୍ କୌଣସି ଅସୁବିଧା ହୁଏ, ତାକୁ ଆମ୍ବୁଲାନ୍ସ ସାହାଯ୍ୟରେ ଆମେ ହାଇଟେକ୍ ପାଖରେ ପହଞ୍ଚାଇବା ସୁବ୍ୟବସ୍ଥା ମଧ୍ୟ ବ୍ୟବସ୍ଥା କରାଯାଇଅଛି। ଆଉ ଆପଣ କହିଲେ ମଣ୍ଡପଟିକୁ ପ୍ରୋଟେକ୍ଟ କରିବା ପାଇଁ କି ଯେଉଁ ଭଳିଆ ବ୍ୟବସ୍ଥା କରିବା ପାଇଁ ଆମେ 10-12ଟା କ୍ୟାମେରା ଏଠି ୟୁଜ୍ କରୁଛୁ। ପୁରା ମଣ୍ଡପର ପଡ଼ିଆଟାକୁ ଆମେ ପୁରା ଫୋକସ୍ କରୁଛୁ। ତା ସହିତ ରାବଣ ପୋଡ଼ି ଆମର ଯେଉଁ ହେଉଛି, ସେଇଟାକୁ କିଭଳି ଶାନ୍ତିଶୃଙ୍ଖଳା ହେବ, ସେ ବ୍ୟବସ୍ଥା ମଧ୍ୟ ଆମେ ଫୋକସ୍ କରୁଛୁ।
ମୁଁ ଅରୁଣ କୁମାର ଜେନା, କୋରଡ଼କଣ୍ଟା ଗାଁର ଦୁର୍ଗା ପୂଜାର ମୁଖ୍ୟ କର୍ତ୍ତା। କୋରଡ଼କଣ୍ଟା ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗରେ ଦୁର୍ଗା ପୂଜା ଆଜିକି 14 ବର୍ଷତମ ହେଉଛି। ଏଥିରେ ପ୍ରତ୍ୟେକ ବାଳ ବୃଦ୍ଧଠାରୁ ସମସ୍ତଙ୍କର ସହଯୋଗ ମନୋବୃତ୍ତି ସବୁଦିନ। ଏଠି ଲୋକ ଆମର 200 300 ଯେଉଁ ପ୍ରକାର ହେବ, ସେଥିପାଇଁ ସହଯୋଗ ସହାନୁଭୂତି ସମସ୍ତଙ୍କର ଆମର ଏଠି ରହିଛି।
ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ସହଯୋଗ ମିଳୁଛି କି ଆପଣଙ୍କୁ?
ହଁ, ସରକାରଙ୍କ ତରଫରୁ ଆମକୁ ପଞ୍ଚାୟତ ତରଫରୁ ଏମିତି କିଛି ମିଳେ ଆମକୁ। ପ୍ରଥମେ ପୋଲିସ ଷ୍ଟେସନ ବି ଆମକୁ ସାହାଯ୍ୟ କରନ୍ତି, ଇଲେକ୍ଟ୍ରିକ୍ ବାଲା ବି କିଛି ସାହାଯ୍ୟ କରନ୍ତି। ଦ୍ୱିତୀୟରେ ଆମ ଗାଁର ପୂଜା ପ୍ରତି ଆମେ ଧ୍ୟାନ ଦେଉ। ଆକର୍ଷଣ ଯାହା ହେଉଛି ନା ନାହିଁ, ରାବଣ ପୋଡ଼ି ବି ହେଉଛି, ତାଠାରୁ ବହୁତ ଭଲ ଆମର ହେଉଛି ଗୋଟେ ହେଉଛି ଆମର ଏଠି ଯେଉଁ ମାଆଙ୍କର ପୂଜା ହୁଏ, ସେ ପୂଜା ପ୍ରତି ଆମ ଗ୍ରାମର ସମସ୍ତଙ୍କର ହୁଏ, କିନ୍ତୁ ପୂଜାଟା କିନ୍ତୁ ଭଲ ହେବ।
କେତେ ପଇସା ଖର୍ଚ୍ଚ କରିବେ?
ପୂଜା ତ ବିଷୟରେ ତ ଦେଖିଲା ବେଳକୁ ସଭାପତି ସେକ୍ରେଟାରୀ କହିବେ, ମୁଁ ତ କର୍ତ୍ତା ହିସାବରେ ସେମିତି କହିପାରିବି। ତଥାପି 20-25 ଲକ୍ଷ ଭିତରେ ଖର୍ଚ୍ଚ ହେବ ବୋଲି ମୁଁ ଯାହା ଶୁଣିଛି। କିନ୍ତୁ ଆମର ପ୍ରଥମେ ଯେଉଁ ହେବ, ଷଷ୍ଠୀ ଦିନ ବେଲବରଣୀ ହେବ, ସପ୍ତମ ଦିନ ଆମର ନବପତ୍ରିକା ପ୍ରବେଶ, ଯେମିତି ପୂଜାର ବିଧି ନୀତି ଅନୁସାରେ ସେମିତି ହେବ। ପୁଷ୍ପାଞ୍ଜଳି ସେଥିରେ ବି ଅଛି। ଅଷ୍ଟମୀ ଦିନ ଯାହା ହେବା କଥା, ମା ପ୍ରତ୍ୟେକ ଘରର ମା ମାନେ ଆସିବେ, ସେମାନେ କେବଳ ଲାଇନରେ ତାଙ୍କ ପୂଜା ସେମାନେ ପାଇଁ ତାଙ୍କୁ ଛଡ଼ା କରାଯିବ, ମାନେ ସେମାନେ ଯାଇକି ଦର୍ଶନ କରିବେ ଶୃଙ୍ଖଳିତ ଭାବରେ। ସେଥିପାଇଁ ଆମର ଯେଉଁ ଭଳିଆ ଆମର ଅଛନ୍ତି, ଯେଉଁ ସିକ୍ୟୁରିଟି ଆମର ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ ବି ସେଥିପାଇଁ ସହଯୋଗ କରିବେ। ଏଠି କୌଣସି ପ୍ରକାର କେଉଁଦିନ ବାଧାବିଘ୍ନ ସୃଷ୍ଟି
ନିଶାମୁକ୍ତ ପୂଜା ଦେଖିବାକୁ ମିଳିବ କି?
ନିଶ୍ଚିନ୍ତ ଭାବରେ।
କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା କରାଯାଇଛି ଆମ ପାଇଁ। ସାଧାରଣ ଗୋଟେ ଦେଖି ଗୋଟେ ଭିନ୍ନକ୍ଷମ ପିଲା ଆସେ କି ଛୋଟ ଆସେ, ସେଥିପାଇଁ ଆମର ପିଲା ଅଛନ୍ତି, ତାଙ୍କୁ ନିଶାମୁକ୍ତ, ସରି, ନିଶାମୁକ୍ତ ପାଇଁ ଏଠି କୌଣସି ଜିନିଷ ନାହିଁ, ପ୍ରଦୂଷଣ ପାଇଁ କୌଣସି ଅସୁବିଧା ନାହିଁ। ସେଥିପାଇଁ ଆମର ବି କାଲି ଆମ ଗ୍ରାମର ସମସ୍ତ ବୃନ୍ଦ ବସିକି କିଛି ବୃକ୍ଷରୋପଣ ବି କରାଯାଇଛି ଗ୍ରାମ ପ୍ରତି। ନିଶା ନିବାରଣ ପାଇଁ ପ୍ରଥମେ ଆମର ଗ୍ରାମର ସମସ୍ତେ ପ୍ରଥମ ମିଟିଂରେ କୁହାଯାଇଛି, କୌଣସି ବ୍ୟକ୍ତି ଗ୍ରାମର ଦୁର୍ଗା ପୂଜାରେ କୌଣସି ବ୍ୟକ୍ତି ମଦ ପିଇକି ଆସିପାରିବେନି, କୌଣସି ବିଶୃଙ୍ଖଳା ସୃଷ୍ଟି ନ କରେ। ସେଥିପାଇଁ ଆମ ପ୍ରାୟ ସଭାପତି, ପୂଜା ସଭାପତି, ଗ୍ରାମର ଯେଉଁ କମିଟି, ଯେଉଁ ଏକ୍ଜିକ୍ୟୁଟିଭ, ସମସ୍ତଙ୍କୁ କୁହାଯାଇଛି କୌଣସି ବ୍ୟକ୍ତି କାହା ପରିବାରର ଗ୍ରାମରେ ବି ଆମିଷ ପଶିବନି।